ଓହଳି ପଡ଼େ ସେଇଥିରେ।
ଆପଣମାନେ ଯଦି ଖେଳିବାକୁ ଚାହୁଁଛନ୍ତି ତ ମୋତେ କଣ୍ଟାକ୍ଟ କରିପାରିବେ। ଦେଖ ଦେଖ, ଆମ ଦୋଳି ଛିଣ୍ଡିଗଲା।
ଦେଖ, ବ୍ଲାକ୍ ଟା ମାରି।
ନାଇଁ ରେ, ପଚାରୁଛି।
ତୁ ଭିଡ଼ିଓ ଦେଖ।
ଯେହେତୁ ଆଜି ହେଉଛି ପହିଲି ରଜ, ମୁଁ ଦେଖାଯାଉ, ମୁଁ ଅଳତା ଦେଖାଯାଉଛି ମୋ ପାଦରେ। ଆଚ୍ଛା, ହଁ କହିବୁ। ତାପରେ ଦେଖନ୍ତୁ, ବର୍ତ୍ତମାନ କ'ଣ କରୁଛି। ଯେହେତୁ ଆଜି ଥିଲା ପହିଲି ରଜ, ମୁଁ ଘରକୁ ପଳେଇ ଆସିଛି କାଲିରୁ ଛୁଟି ନେଇକି। ଆଉ କିନ୍ତୁ ମୁଁ କାଲି ରାତିରୁ ଆସିଲିଣି। ଟିକେ ଯେହେତୁ ସଜବାଜ ନହେଲେ ଆଜି ଟିକେ ଭଲ ଲାଗିବନି, ଯେହେତୁ ଆଜି ରଜ ନାଇଁ କି? ଆଉ ଆମ ଯେଉଁ ଆମର ଦୋଳି ଲାଗିଛି ବାରିଆଡ଼େ, ଭଲ ଦୋଳି ଲାଗିଛି, ମୁଁ ନେଇକିରି ଆପଣମାନଙ୍କୁ ଦେଖେଇବି।
ହଁ।
ସେ ହଁ ଦେବନ ହଁ କହିବା ପାଇଁ ଟିକେ ଲାଜ କରୁଛି। ତ ମୁଁ ଯାହା ହଉ, ଯେତେବେଳେ ମୁଁ ଛୁଟି ନେଇକିରି ଆସିଛି ନା ଘରକୁ, ହଁ, ପୁରା ଅଲଗା ପ୍ରକାର ଖୁସି ପୁରା।
3-4 ବର୍ଷ।
ନାଇଁ ବେ, 2 ମାସ ପରେ ଘରକୁ ଆସିଛି। ମୋତେ ଲାଗୁଛି ମୁଁ ବର୍ଷେ ପରେ ଘରକୁ ଆସିଛି। ମୋ ସାନ ଚକୁଳି ପିଠା ଦେଇଥିଲା, ଖାଇସାରିଛି। ଦେବନ, ତୁ ଖାଇଛୁ ନା? ହଁ, ଦେବନ ବି ଚକୁଳି ପିଠା ଖାଇଛି। ବାପା ବୋଉ ମୋ ଦେଇ ଘରକୁ ଯାଇଛନ୍ତି। ବର୍ତ୍ତମାନ ଆମ ଘରେ କେବଳ ଆମ ସାନ ଟୋକା ଆଉ ମୁଁ ଅଛି। ତ ମୁଁ ଏକା ଏକା ଘରେ ରହିକିରି ରଜ ସେଲିବ୍ରେସନ୍ କରୁଛି। ଦେଖନ୍ତୁ, ମୁଁ ସଜ ହେଇଯାଇଛି। ଆପଣମାନେ କୁହନ୍ତୁ ମୁଁ ଭଲ ଦେଖାଯାଉଛି କି ନାହିଁ? ନୂଆ ଡ୍ରେସ୍ ପିନ୍ଧିବ ଦେବ? ନୂଆ ଡ୍ରେସ୍ ଯୋଉଟା ଠିକ୍ ଦେଖାଯାଉଥିବ ସେଇଟା ପିନ୍ଧିଦେବୁ। ବର୍ତ୍ତମାନ ମୁଁ ଟିକେ ପାଦକୁ ଟିକେ ବେଶୀ ସଜାଏ, ଭଲ ଲାଗେ ଟିକେ ସଜାଇବା ପାଇଁ। କମ୍ପ୍ଲିଟ୍ ହେଇଗଲା, ସଜବାଜ ମୋର ହେଇଗଲା। ସଜବାଜ ହେଲେ ଟିକେ ଏକ୍ସଟ୍ରା ଖୁସି ଲାଗିବ। ସକାଳୁ ଉଠିକିରି ବାକି କାମ ସରି ସାରିଲା ପରେ, ବାପା ବୋଉ ଯାଇସାରିଲା ପରେ ମୁଁ ଟିକେ ଜପ କରିଥିଲି। ଜପ କରିସାରିଲା ପରେ ଅଲଗା କାମ ସବୁ କରିଥିଲି। ଖିଆପିଆ ବି ତା ଭିତରେ ସରିଯାଇଛି। ଦେଖନ୍ତୁ ପୋଟଳ, ସାନ ମୋତେ ପୋଟଳ ଧରେଇ ଦେଇଛି, ତାକୁ ବର୍ଣ୍ଣନା କରିଦେଉଛି। ଦେବନର ନୂଆ ଡ୍ରେସ୍ ପଳେଇ ଆସିଛି। ତାକୁ ଟୋପି ଓହଳିଛି ବୋଲି ଭଲ ଲାଗୁନି। ଏ ଏପଟକୁ ନା। ହେଇ ହେ ଦେଖ, ପୁରା ଜ୍ୟାକେଟ୍ ବାଲା ଷ୍ଟାଇଲ୍ ମାରୁଛି। ଯିବ ପୁରା ଆମ ଗାଁ ପାଖ ଆଉ ଗୋଟେ ଗାଁକୁ ବୁଲିକି ଆସିବ। ମୁଁ ସଜାବାଜ ସେତେବେଳେ ହଉଥିଲି। ସଜାବାଜ ସରିଲା ପରେ ବର୍ତ୍ତମାନ ଦେଖିପାରୁଥିବେ ରୋଷେଇଟା ଭଜା କରିଦେଇଛି। This is ପୋଟଳ ଆଳୁ ଭଜା। ଚାଲ ଚାଲ, ମୁଁ ଆପଣମାନଙ୍କୁ ଆମର ସ୍ପେଶାଲ ଦୋଳି ଦେଖାଉଛି। ରଜରେ ଦୋଳି ଖେଳିବାନି ଆଉ କ'ଣ କରିବା? ଦେବନ ତାର ଅମୃତଭଣ୍ଡା ଖାଇକିରି ରଜ ମନଉଛି। ଏଇ ଆମ ସୁଇମିଂ ପୁଲ୍ ସେଠି। ଆମେ ଏଇଠି ବସିକି ଦୋଳି ଖେଳିବା। ଆମେ ଦୋଳି କୁଆଡ଼େ ଗଲା? ସବୁଠୁ ସ୍ପେଶାଲ ଦୋଳି ଏଇଟା। ରଜ ମାନେ ଦୋଳି ନ ଖେଳିଲେ ରଜ ଭଳିଆ ଲାଗିବନି। ହେଇଗଲା, ସାଉଣ୍ଡ ହେଲା। ଦେଖନ୍ତୁ ଆମ ସ୍ପେଶାଲ ଦୋଳି। ଆପଣମାନେ ଯଦି ଖେଳିବାକୁ ଚାହୁଁଛନ୍ତି ତ ମୋତେ କଣ୍ଟାକ୍ଟ କରିପାରିବେ। ଗୀତ ବାଜୁଛି ଦେଖୁଛୁ। ଏଇ ଏଇ।
ଉଡ଼ନ୍ତା ପକ୍ଷୀ।
ଏଇ ନଉଟି ପଡ଼ିବୁ ପଛୁଆ। ଏତେ ଜୋର ଖେଳ ନା, ଆମେ ଧୀରେ ଧୀରେ ଖେଳେ। ଆଉ ପଡ଼ିଯିବୁ ମାନେ ସେଠୁ ଜମା ଦୋଳିରୁ ଉଠିବାର ଇଚ୍ଛା ନାହିଁ। ଯଦି ରସି ଦୋଳି ଲାଗି ପିଢ଼ାଟା ଲାଗିଥାନ୍ତା, ଦି ସାଇଡରେ ଫୁଲ ଗୋଟା ଟଙ୍ଗା ହେଇଥାନ୍ତା, କେମିତି ଲାଗିଥାନ୍ତା?
କେହି ଲଗେଇ ପାରୁନୁ, ଲଗେଇଲୁନି ଆଉ ଆମେ
ଆପଣମାନଙ୍କୁ ଗୋଟେ କଥା କହିବି, ଆଜି ହେଉଛି ରଜ।
ଆଜି ପହିଲି ରଜ।
ସମସ୍ତେ ଆଜ୍ଞା ଚାହୁଁଛନ୍ତି ଆଇଁଷ ଫାଇଁଷ କରି ଏନ୍ଜୟ କରିବେ, କିନ୍ତୁ ଏଗୁଡ଼ାକ ମୋଟେ ଠିକ୍ ନୁହଁ ବାବା। ଆରେ ଜୀବନଟା ମିଳିଛି, ତାକୁ ଭଲସେ ବ୍ୟବହାର କରିବାର ଅଛି, ନାଇଁ କି? ଏଇ ମୁଁ ପଡ଼ିଯିବି। ନାଇଁ, ମାଛ ମାଂସ ଖାଇକିରି ରଜ ସେଲିବ୍ରେସନ୍ ହେବ, କାହିଁ ସାଧା ଉପରେ କ'ଣ ଖାଇ ହେବନି କି? ଗୋଟେ ଅକେଜନ୍ ହେଲେ ସିଧା ବାହାରୁଛନ୍ତି ଆଇଁଷ ଖାଇବାକୁ। ବିନା ଆଇଁଷରେ ବି ହେବ। ଖାଲି ଲୋଭକୁ ଟିକେ ଖାଲି ଯାହା ସମ୍ଭାଳି ପାରୁନାହାନ୍ତି ବୋଲି ମଣିଷମାନେ ଏଗୁଡ଼ାକ ଭୁଲ ଟିକେ କରିଦେଉଛନ୍ତି। ଖାଇବା କଥା ନୁହେଁ। ରଜ ଭଲ ଦିନ, ଭଲସେ ଏନ୍ଜୟ କର, ନାଇଁ କି କୁକୁଡ଼ାକୁ ହାଣିକିରି ଏନ୍ଜୟ କରିବା ଭଲ ନୁହେଁ ଏଗୁଡ଼ାକ।
ଦେଖ ଦେଖ, ଆମ ଦୋଳି ଛିଣ୍ଡିଗଲା, ଆମେ ଆଉ ଗୋଟେ ନୂଆ ଦୋଳି ନଉଛୁ। ଏଇ
ମୋ ଦେଖ, ମୋ ନୂଆ ସାର୍ଟ ପ୍ୟାଣ୍ଟ। ଚେୟାରରେ ବାନ୍ଧିଦବୁ, ଚେୟାର ଚଢି ବାନ୍ଧିଦବୁ।
ଦେଖନ୍ତୁ, ଆମର ଯୋଉ ମଜବୁତିଆ ଦୋଳିଟା ଲାଗିଥିଲା, ସେଇଟା ଆମର କ'ଣ ହେଲା?
ଚିରିଗଲା, ଏକ୍ସପାୟାର ଡେଟ୍ ହେଇଯାଇଥିଲା।
ହାଇ ଗାଇସ୍, ହାଇ ଗାଇସ୍, ଦେଖନ୍ତୁ ମୁଁ
କେଡ଼େ ବଡ଼ ଗଛ ଉପରୁ ଚଢ଼ିଗଲେ।
ଆପଣମାନେ କେବେ ତ ଚଢ଼ି ନଥିବେ। ଦେଖ
ଦେଇଥିଲା।
ଲୁଗାଟା।
ଆଉ ଚିରି ଯିବନି?
ଚିରିବ କେମିତି? ଚିରି ଯିବ।
କହୁଛୁ ନରମିଆ ଲୁଗା।
ଚିରି ଯିବ କେମିତି? ବର୍ଷା
ଓହଳି ପଡ଼େ ସେଇଥିରେ।
ହେଲା।
ହୁଁ। ଏ ଦେଖ ତ, ଆମର ବାବର ରାଜମା ଗୟା।
ଏ କୋଉଠୁ ସଇଲା?
କ'ଣ କରିବୁ କ'ଣ? ଦେଖନ୍ତୁ।
ଆମର ସୁଟିଂ ଚାଲିଛି ମନ୍ତ୍ର।
ଏମିତି ଡବଲ କରି ବସିବୁ ହେଲା, କହିଦଉଛି। ଏମିତି ଏତିକି ଇଏରେ ବସିବୁ। ଏ ସବୁ ସୁପର ଦୋଳି ହେଇଛି, ଦେଖ ଦେଖ, ଏନ୍ଜୟ କର, ଏନ୍ଜୟ ଆରାମସେ।
ତ ପହିଲି ରଜରେ ପହିଲି ଖାଇବା।
ଏ ପହିଲି ରଜରେ ସଜ ପଖାଳ।
ଲଙ୍କା ଚକୁଡୁଛି।
ହେ, ଲଙ୍କା ନାହିଁ, ଲଙ୍କା ନାହିଁ। ତୁ ଖାଇଲା ବେଳେ ପାଟି ସବୁ କରନ୍ତି।
ମୁଁ ତ ଛୁଇଁଦେଲି, ଆଇଁଷ ଖାଉଛି। ମାମା।